ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜିର ବ୍ଲଗଟି ହେଉଛି ଲଞ୍ଚ ଉପରେ, କାହିଁକିନା ଆମେ ଭୁବନେଶ୍ୱର ବୁଲାବୁଲି ସାରିଲା ଟାଇମରେ ଆମକୁ ବହୁତ ଜୋରେ ଭୋକ କରିଥିଲା, ଆଉ ତ ଘରକୁ ଆସିପାରିବୁନୁ। ତ ମୁଁ ଲାଲଟୁଙ୍କୁ କହିଲୁ, ଚାଲ ଆମେ ଯିବା କୋଉଠି ଗୋଟେ ଖାଇବା। ତ ସେ କହୁଥିଲେ ରେଷ୍ଟୁରାଣ୍ଟ ଯାଇକି, ବଟ୍ ରେଷ୍ଟୁରାଣ୍ଟ ଯିବ ମାନେ ତ ତମକୁ 40-45 ମିନିଟ୍ ୱେଟ୍ କରିବାକୁ ପଡିବ, ଅଧଘଣ୍ଟା ତ ମିନିମମ୍ ୱେଟ୍ କରିବାକୁ ପଡିବ। ତ ଆମେ ଯାଇ ପହଞ୍ଚି ଯାଇଥିଲୁ ପୁରୀ ବାଇପାସରେ ଥିବା ମାର ହାଣ୍ଡିଶାଳରେ। ଆମେ ଏଠି ଅର୍ଡର କରିଦେଇଥିଲୁ ଗୋଟେ ବିରିୟାନୀ, ଦିଟା ମସରୁମ ମିଲ୍, ଆଉ ଗୋଟେ ପନିର ମିଲ୍, ଆଉ ଗୋଟେ ମଟନ, ଆଉ ଗୋଟେ ଦେଶୀ ଚିକେନ ମିଲ୍, କାରଣ ଆମକୁ ସବୁ ଭେଜ ଖାଇବାର ଥିଲା। ଲାଲଟୁ ଆଉ ରିତୁଙ୍କର ନନଭେଜ ଥିଲା। ଏଇଟା ହଉଛି ଲାଲଟୁଙ୍କର ଥିଲା। ଦେଖନ୍ତୁ, ଗୋଟେ ମଟନ ଆଉ ଗୋଟେ ଗ୍ରେଭି ଦଉଛନ୍ତି ଚର୍ବି ପୁରା ପକେଇକି, ଆଉ ଗୋଟେ ଚିଙ୍ଗୁଡି ଘାଣ୍ଟ ଦଉଛନ୍ତି। ତାର ଦେଶୀ ଚିକେନ ବି ସେମ୍ ଥିଲା। ସିଏ ଆମର ଟିକେ ଭେଜ ର ବିରିୟାନୀ ନେଇକି ଖାଉଥିଲା। ତ ଏଠି ଆଈ ମୋର ଖାଇବା ଷ୍ଟାର୍ଟ କରିଦେଲାଣି। ଦେଖି ପାରୁଥିବେ କେତେଟା ଆଇଟମ ବି ସେମାନେ ଭେଜରେ ଦଉଛନ୍ତି। ଭଲ ଖାଇବା ବି ଥିଲା ଏଠି। ଝିଅ ବି ତାର ମଟନ ତାକୁ ଭଲ ଲାଗୁଥିଲା, ସେ ବି ଖାଉଥିଲା। ଓଭରଅଲ ଖାଇବାର ଟେଷ୍ଟ ଆଭରେଜ ଥିଲା, ବଟ୍ ବିଲ୍ ମାନେ ଆମର ପଇସା ଆଉ କ୍ୱାଣ୍ଟିଟି ଦେଖିବାକୁ ଗଲେ ଠିକ ଠାକ ଥିଲା। ଆମେ ଆମ ଖାଇବା ଏନ୍ଜୟ କରୁଛୁ, ଆପଣମାନେ ବି ମୋର ବ୍ଲଗ ଏନ୍ଜୟ କରନ୍ତୁ। ଏଇଠି ରହିଛି, ଟାଟା, ବାଏ ବାଏ।